ସରକାର ଲୋକଙ୍କ ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ମନମାନି ପାଇଁ ସେହି ଅର୍ଥ ଠିକ୍ ଭାବେ ବ୍ୟବହାର ହୋଇପାରୁନି। ଏହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏ ହେଉଛି ରାଜଧାନୀର 39 ନମ୍ବର ୱାର୍ଡରେ ଥିବା ଡ୍ରେନ୍। ଏହା କିଭଳି ଭାବେ ହୋଇଛି କାମ। ଠିକ୍ ସମୟରେ ଏ କାମ ହୋଇପାରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ନିମ୍ନମାନର କାମ ପାଇଁ ଡ୍ରେନ୍ଟି ବେଶୀ ଦିନ ଲୋକଙ୍କ ସ୍ୱାର୍ଥରେ ଆସିପାରିବ ନାହିଁ ବୋଲି କୁହାଯାଉଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମନମାନି ପାଇଁ ଉଚିତ କାମ ହୋଇନଥିବା ରାଜଧାନୀବାସୀ କହିଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ କିଛି ଲାଭ ହେଉନି। ଏଠାରେ ମଧ୍ୟ ସେହି ସମାନ ଅବସ୍ଥା ଉପୁଜିଛି। ଲୋକଙ୍କ ସ୍ୱାର୍ଥ ପାଇଁ ଡ୍ରେନ୍ ନିର୍ମାଣ ହୋଇଥିଲା, ହେଲେ ଅତି ନିମ୍ନମାନର କାମ ହୋଇଥିବା କୁହାଯାଉଛି। ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଡ୍ରେନ୍କୁ ସଠିକ୍ ରୂପେ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।